କରିଛନ୍ତି ହବିଷ୍ୟାଳି। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ କାର୍ତ୍ତିକ ବ୍ରତ ପାଳନ ପାଇଁ ସଂକଳ୍ପ ନେଇଥିଲେ ହବିଷ୍ୟାଳି। ପରେ ଚଉରାମୂଳେ ମୁରୁଜ ପକାଇ ରାଇ ଦାମୋଦର ପୂଜା କରିଥିଲେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ହବିଷ୍ୟାଳି। ତେବେ ଆଜିଠାରୁ ଖୁବ୍ ନିଷ୍ଠାର ସହ ବ୍ରତ ପାଳନ କରିବେ ହବିଷ୍ୟାଳି। ଦିନରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ସହ ମହାପ୍ରସାଦ ସେବନ କରି ହବିଷ୍ୟାଳି କାର୍ତ୍ତିକ ବ୍ରତ ଏକ ମାସ ପାଳନ କରିବେ। ଶାସ୍ତ୍ରରେ ଉଲ୍ଲେଖ ଅନୁଯାୟୀ ନିଷ୍ଠା ସହ କାର୍ତ୍ତିକ ବ୍ରତ ପାଳନ କଲେ ଭକ୍ତମାନେ କୋଟି ପୁଣ୍ୟ ଲାଭ କରିଥାନ୍ତି। ମହାପ୍ରଭୁଙ୍କ ସ୍ମରଣ କଲେ ପାପ କ୍ଷୟ ହୋଇଥାଏ, ଘର ଓ ପରିବାରର ସମୃଦ୍ଧି ହୋଇଥାଏ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ହବିଷ୍ୟାଳି ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି। ମହାକାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରିବା ସହ ଦୈନିକ ଜଗନ୍ନାଥ ଦର୍ଶନ ଏବଂ ମହାପ୍ରସାଦ ସେବନ କଲେ କୋଟି ପୁଣ୍ୟ ମିଳିଥାଏ। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳିଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ହବିଷ୍ୟାଳି ଶିବିରରେ ମଧ୍ୟ ପହଞ୍ଚିଛନ୍ତି ହବିଷ୍ୟାଳିମାନେ। ପୁରୀରେ ମୋଟ ଚାରୋଟି ସ୍ଥାନରେ ହବିଷ୍ୟାଳି ଶିବିରର ବ୍ୟବସ୍ଥା କରାଯାଇଥିବା ବେଳେ 2500 ହବିଷ୍ୟାଳି ମାମାନଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ହବିଷ୍ୟାଳି ଶିବିରଗୁଡ଼ିକରେ ହବିଷ୍ୟାଳି ମାମାନେ ସକାଳୁ ବୃନ୍ଦାବତୀ ପୂଜାପାଠଠାରୁ ଆରମ୍ଭ କରି ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। ହବିଷ୍ୟାଳି ଶିବିରଗୁଡ଼ିକରେ ହବିଷ୍ୟାଳି ମାମାନଙ୍କୁ ସହଯୋଗ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ପୁରୀ ନରେନ୍ଦ୍ର କୋଳରେ ଥିବା ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନ ଏବଂ ମୋଚି ସାହି କଲ୍ୟାଣ ମଣ୍ଡପଠାରେ ହବିଷ୍ୟାଳି ଶିବିର କରାଯାଇଛି। ତେବେ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ ଅନଲାଇନରେ ପଞ୍ଜୀକୃତ ହୋଇଥିବା ହବିଷ୍ୟାଳି ମାମାନଙ୍କୁ ହବିଷ୍ୟାଳି ଶିବିରରେ ରଖିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।